ଚାଲିଛି ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ଆଂଶିକ ଓ ଦକ୍ଷିଣ ଭାରତରେ ବଳୟ ଉପରାଗର ମଜା ନେଲେ ଦର୍ଶକ। 11ଟା 29 ଯାଏଁ ଚାଲିବ ଛାଇ ଆଲୁଅର ଖେଳ। କୋହଲା ପାଗ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ନିରାଶା। ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ପରେ ଖଇକୁରା ଭୋଗ ଲାଗି। କାଲି ରାତିସାରା ଉଜାଗର ରହି ତଡ଼ପ ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ନବରଙ୍ଗପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ଜିଲ୍ଲା କଂଗ୍ରେସର ବନ୍ଦ ଡାକରା। ଦୋକାନ ବଜାର ବନ୍ଦ। ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳରେ ବାଧା। ପିଆଜ କିଲୋ 100କୁ ଆଳୁ 27। କେବେ ଖସିବ ଦର, ତାକୁ ନେଇ ଚିନ୍ତାରେ ଖାଉଟି। ପସନ୍ଦ ଆସୁନି ଇଜିପ୍ଟରୁ ଆସିଥିବା ଅଧ କେଜିଆ ପିଆଜ। ନୂଆ ଅମଳ ଆସିଲେ ଦର କମିବା ଆଶା। ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। କିନ୍ନରଙ୍କ ଥଇଥାନ ପାଇଁ ପାରଳାଖେମୁଣ୍ଡିରେ ଖୋଲିଲେ ଓମ୍ଫେଡ୍ ପାର୍ଲର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଆରା ପ୍ରୟାସ। ସମ୍ମାନ ସହିତ ବଞ୍ଚିବା ନେଇ କିନ୍ନରଙ୍କ ଆଶା। 23 ବର୍ଷରେ ବିଜେଡି। ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ଉତ୍ସବ। କଣ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ, ତା ଉପରେ ନଜର। ବିଜେପିର ସିଏଏ ରଣନୀତି। ନୂଆ ଆଇନ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ଦଳ। ଆଜି ପ୍ରଶିକ୍ଷଣ ଶିବିର। ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ଓଡ଼ିଶାକୁ ହିନ୍ଦୁତ୍ୱ ଆସକ୍ତ କହି ବଡ଼ଦିନରେ ପାକ୍ ସେନା ମୁଖପାତ୍ରଙ୍କ ବିବାଦୀୟ ଟ୍ୱିଟ୍ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ଜବାବ। କହିଲେ, ନିଜ ଦେଶର ଖ୍ରୀଷ୍ଟିଆନଙ୍କୁ ମାରି ପଡ଼ୋଶୀ ପାଇଁ ଏତେ ଚିନ୍ତା। ଓଡ଼ିଶାରେ ସମସ୍ତେ ସୁରକ୍ଷିତ ବୋଲି କାଲି ଟ୍ୱିଟ୍ କରିଥିଲା ବିଜେଡି। ଏବଂ ପର୍ଯ୍ୟଟନ ଋତୁରେ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼। ବିଦେଶୀ ପକ୍ଷୀ, ଡଲଫିନ୍ ଦେଖିବା ସହିତ ନୌବିହାର ମଜା। ରାଜହଂସ ଓ ନଳବଣ ବୁଲିବାକୁ ଲାଗିଛି ଗହଳି।